ଟ୍ୟାପ୍ର ବିଦ୍ୟାଳୟର ସ୍ବଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ-2 ଓସେପା ଏବଂ ୟୁନିସେଫ୍ ଦ୍ୱାରା ପରିଚାଳିତ। ଆସନ୍ତୁ ଏହାର ସଠିକ୍ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିବା। 7ଟି ମଡ୍ୟୁଲରେ ଆପଣମାନେ କିଭଳି ଭାବରେ 35ଟି କୋଶ୍ଚିନ୍ ଯାକ ଠିକ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୋର ସ୍କୋର 100/100 ଅଛି। ଆପଣଙ୍କ ସ୍କୋର ମଧ୍ୟ 100/100 କିଭଳି ଭାବରେ ରହିବ? ତେବେ ଆସନ୍ତୁ ଆମେ କୋଶ୍ଚିନ୍ ଆନ୍ସର୍ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ସହିତ ଆଗକୁ ଯିବା। ଜଳ ମଡ୍ୟୁଲର ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା। ତେବେ ଆସନ୍ତୁ ଆମେ କୋଶ୍ଚିନ୍ ଆନ୍ସର୍ ବିଭାଗକୁ ଯିବା। ଜଳ, ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1ରେ ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହୋଇଯାଇଛି? ଏଇଠି ଆମେ ଅପସନ୍ ସି ସହିତ ଯାଇପାରିବା, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା, କୋଶ୍ଚିନ୍ ନମ୍ବର 2କୁ ଆସିବା। ଏଇଠି କୋଶ୍ଚିନ୍ ନମ୍ବର 2ରେ ଆମେ ସଠିକ୍ ଉତ୍ତରଟି ଆସିପାରିବା ଉପରୋକ୍ତ ସମସ୍ତ। ଅର୍ଥାତ୍ ନିମ୍ନଲିଖିତ କେଉଁ ବିଷୟର ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ଜଳ ପରେ ସମସ୍ତ, ଏ, ବି, ସି। ତେଣୁକି ଅପସନ୍ ଡିଟି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମେ ସିକୁ ଯିବା, ଅର୍ଥାତ୍ 3କୁ ଯିବା। ଏଇଠି 3ର ଆମେ କୋଶ୍ଚିନ୍ ହେଉଛି, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହେଇଥାଏ? ଏଇଠି ଆମେ ଅପସନ୍ ଡି ସହିତ ଯାଇପାରିବା, ସମସ୍ତ ଅପସନ୍ ସହିତ ଯାଇପାରିବା। ପରବର୍ତ୍ତୀ ପ୍ରଶ୍ନ ଆମେ କୋଶ୍ଚିନ୍ 4କୁ ଆସିବା। ଏଇଠି ଦେଖନ୍ତୁ, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ଏଇଠି ଅପସନ୍ ବିଟି ସଠିକ୍ ଉତ୍ତର ସହିତ ଆମେ ଆଗକୁ ଯାଇପାରିବା କୋଶ୍ଚିନ୍ ନମ୍ବର 5କୁ। ଏଇଠି କୋଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ, ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଏଇଠି ଅପସନ୍ ଡିଟି 5 ଲିଟର। ଆମେ ଏଇ ଜଳର ଆମର ଟେଷ୍ଟ ସରିଗଲା। ଏବେ ଆମେ ଏଇଠି ସବମିଟ୍ କରିଦେବା। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ସ୍କୋର ଆସିଗଲା। 5ଟିରୁ ଆପଣ 5ଟି ଯାକ ଉତ୍ତର ସଠିକ୍ ଦେଇଛନ୍ତି, 100% ଆପଣଙ୍କ ସ୍କୋର। ପରବର୍ତ୍ତୀ ମଡ୍ୟୁଲ 4 ଦେଖନ୍ତୁ, ଏଠି ଲେଖା ହେଇଛି ପରିମଳ। ଏହାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ବର୍ତ୍ତମାନ କରିବା। କୋଶ୍ଚିନ୍ ନମ୍ବର 1, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ଏଇଠି ଅପସନ୍ ଡି, ଉପରୋକ୍ତ ସମସ୍ତ, ଏ, ବି, ସି ସମସ୍ତ ଏଇଥିରେ ଆସିବ, ଅର୍ଥାତ୍ ଅପସନ୍ ଡିଟି ସଠିକ୍ ଉତ୍ତର। ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2ରେ ଦେଖନ୍ତୁ, କୋଶ୍ଚିନ୍ରେ ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ? ଏଇଠି ମଧ୍ୟ ଆସିପାରିବା ଆମେ ଉପରୋକ୍ତ ସମସ୍ତ ଉତ୍ତର ଏ ସହିତ ଯାଇପାରିବା, ବି ସହିତ ଯାଇପାରିବା, ସି ସହିତ ମଧ୍ୟ ଯାଇପାରିବା। କୋଶ୍ଚିନ୍ ନମ୍ବର 3, ବିଦ୍ୟାଳୟରେ କେଉଁମାନଙ୍କ ଶୌଚାଳୟ ଗୁଡ଼ିକ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ଏଇଠି ଆମେ ଅପସନ୍ ବି ସହିତ ଯାଇପାରିବା, ଭିନ୍ନକ୍ଷମ ପିଲାଙ୍କ ପାଇଁ ରହିଥିବା ଶୌଚାଳୟ ଆମେ ଜାଣିଛୁ। କୋଶ୍ଚିନ୍ ନମ୍ବର 4କୁ ଆସନ୍ତୁ। କୋଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ, ଏଇଠି ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୋଇଥାଏ? ଏଇଠି ଅପସନ୍ ଏ ସହିତ ଆମେ ଯାଇପାରିବା, 10 ଲିଟର। କୋଶ୍ଚିନ୍ ନମ୍ବର 5କୁ ଆସନ୍ତୁ। ବିଦ୍ୟାଳୟରେ ଶୌଚାଳୟରେ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଏଇଠି ଆମେ ଅପସନ୍ ଡି ସହିତ ଯାଇପାରିବା। ଆପଣ ଦେଖନ୍ତୁ, ଅପସନ୍ ଡିଟି ତଳେ ଅଛି, ସମସ୍ତ, ଅର୍ଥାତ୍ ଏ ସହିତ, ବି ସହିତ, ସି ସହିତ। ଏଇଠି ଆମେ ସବମିଟ୍ କରିଦେବା। ଏଇଠି ମଧ୍ୟ ଆପଣ ଦେଖନ୍ତୁ, ପରିମଳର ମଧ୍ୟ ଆପଣ 5ଟି କ୍ୱେଶ୍ଚନରୁ 5ଟି ଯାକ ଠିକ୍ ହେଇଛି, 100ରୁ 100% ଆପଣଙ୍କର ସ୍କୋର ରହିଛି। ଏବେ ଆମେ ପରବର୍ତ୍ତୀ ମଡ୍ୟୁଲକୁ ଯିବା। ଏ ମଡ୍ୟୁଲରେ ଆପଣମାନେ ଦେଖନ୍ତୁ, ମାନସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ଆସନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଏଇଠି ଦେଇଛି, ଦେଖନ୍ତୁ, କିଶୋରୀ ବାଳିକାଙ୍କର ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି? ଏଇଠି ଅପସନ୍ ବି ଇନସିନେରେଟର, ଭସ୍ମକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, କ୍ୱଶ୍ଚିନ୍ ନମ୍ବର 2କୁ ଆମେ ଯିବା। କ୍ୱଶ୍ଚିନ୍ ନମ୍ବର 2, ଏଇଠି ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ଏଇଠି ଉପରୋକ୍ତ ସମସ୍ତ, ଏ ସହିତ ଯାଇପାରିବା, ବି ସହିତ, ସି ସହିତ ମଧ୍ୟ ଆମେ ଯାଇପାରିବା। କ୍ୱଶ୍ଚିନ୍ ନମ୍ବର ଆମେ ଆସିବା, ଆମେ 3କୁ ଆସିବା। ବିଦ୍ୟାଳୟର ସାନିଟାରୀ ପ୍ୟାଡ଼ର ବ୍ୟବହାର କ'ଣ ପାଇଁ ହୋଇଥାଏ? ଏଇଠି ଅପସନ୍ ଏ ସହିତ ଆମେ ଯାଇପାରିବା, କିଶୋରୀ ବାଳିକାମାନଙ୍କର ମାସିକ ଋତୁସ୍ରାବ। କ୍ୱଶ୍ଚିନ୍ ନମ୍ବର 4କୁ ଏବେ ଆମେ ଯିବା। କ୍ୱଶ୍ଚିନ୍ ନମ୍ବର 4 ଦେଖନ୍ତୁ, ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା ରହିବା ଉଚିତ? ଏଇଠି ଅପସନ୍ ଡି ସହିତ ଆମେ ଯାଇପାରିବା, ଇନସିନେରେଟର, ଭସ୍ମକ। କ୍ୱଶ୍ଚିନ୍ ନମ୍ବର 5କୁ ଆମେ ଯିବା ଏବେ। କ୍ୱଶ୍ଚିନ୍ ନମ୍ବର 5 ପଢ଼ନ୍ତୁ, ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କର ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ଏଇଠି ଅପସନ୍ ଏ ସହିତ ଆମେ ଯାଇପାରିବା, ଏକ ଥର। ଆମେ ବର୍ତ୍ତମାନ ସବମିଟ୍ କରିଦେଲେ ଦେଖନ୍ତୁ, ଆପଣଙ୍କ ସ୍କୋର ଏଇଠି ମଧ୍ୟ 100ରୁ 100, 5ରୁ 5ଟି ଯାକ ଠିକ୍ ହେଇଛି। ଆପଣଙ୍କ ସ୍କୋର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଇଛି। ଏ ମଡ୍ୟୁଲରେ ଆମେ ଜାଣିବା ବର୍ତ୍ତମାନ କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନାର ବ୍ୟବସ୍ଥା, 6 ନମ୍ବର ମଡ୍ୟୁଲରେ। ଆସନ୍ତୁ ଆମେ ୟାର ମଧ୍ୟ ଟେଷ୍ଟ ନେବା। ଏଇଠି କ୍ୱଶ୍ଚିନ୍ ଦେଇଛି ଦେଖନ୍ତୁ, ମୂଳ ଶୋଧନ କୁଣ୍ଡ ଗୁଡ଼ିକରେ ସଫା ବିଦ୍ୟୁତ। ଏଇଠି ଆମେ ଆସିପାରିବା ଅପସନ୍ ଡି ସହିତ, ଅର୍ଥାତ୍ ଖ ଓ ଗ ସହିତ ଆମେ ଯାଇପାରିବା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱଶ୍ଚିନ୍ ନମ୍ବର 2କୁ। ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଏଇଠି ଉପରୋକ୍ତ ସମସ୍ତ, ଅର୍ଥାତ୍ ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ। ପରବର୍ତ୍ତୀ ପ୍ରଶ୍ନ ଆମେ 3କୁ ଯିବା। 3, ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ଏଇଠି ଇନସିନେରେଟର, ଏଇଠି ଆମେ ଅପସନ୍ ସି ସହିତ ଯାଇପାରିବା। କ୍ୱଶ୍ଚିନ୍ ନମ୍ବର 4କୁ ଏବେ ଆମେ ଆସିବା। ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ଇଏ ମଧ୍ୟ ଆସିବ ଉପରୋକ୍ତ ସମସ୍ତ, ପିଇବା ପାଇଁ, ହାତ ଧୋଇବା ପାଇଁ, ଶୌଚାଳୟ ବ୍ୟବହାର ପାଇଁ। ପରବର୍ତ୍ତୀ ପ୍ରଶ୍ନ ଆମେ 5କୁ ଆସିବା। ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ଏଇଠି ମଧ୍ୟ ଉପରୋକ୍ତ ସମସ୍ତ, ଏ, ବି, ସି ସହିତ ଆମେ ଯାଇପାରିବା। ବର୍ତ୍ତମାନ ଆମେ କ'ଣ କରିବା? ସବମିଟ୍ କରିଦେବା। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଆପଣଙ୍କ ସ୍କୋର 100/100 ରହିଛି। ଆମେ ପରବର୍ତ୍ତୀ ମଡ୍ୟୁଲକୁ ଯିବା। ବନ୍ଧୁଗଣ, ବର୍ତ୍ତମାନ ଆମେ ମଡ୍ୟୁଲ 7ର କ୍ୱଶ୍ଚିନ୍ ଆନ୍ସର୍ କରିବୁ। ସାବୁନ ଦ୍ୱାରା ହାତ ଧୁଆ। ଆସନ୍ତୁ ଷ୍ଟାର୍ଟ କରିବା। କ୍ୱଶ୍ଚିନ୍ ନମ୍ବର 1, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ୱାଶ୍ ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ଏଇଠି ଅପସନ୍ ଡି ସହିତ ଆମେ ଯାଇପାରିବା, ଏ, ବି, ସି ସମସ୍ତ ପ୍ରଶ୍ନର ଉତ୍ତର ସହିତ, ଅର୍ଥାତ୍ ଅପସନ୍ ଡିଟି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାବୁନରେ ହାତ ଧୁଆର ଉପରୋକ୍ତ ସମୟ କ'ଣ? ଏଇଠି ଆସିବ ଅପସନ୍ ଡିଟି ଉପରୋକ୍ତ ସମସ୍ତ, ଏ, ବି, ସି ସହିତ। ପରବର୍ତ୍ତୀ ପ୍ରଶ୍ନ 3 ସହିତ ଆମେ ଯିବା। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବାର ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? କ ଓ ଖ। ଏଇଠି ଆସିବ କ ଓ ଖ ସହିତ ଆମେ ଆସିପାରିବା। ପରବର୍ତ୍ତୀ ପ୍ରଶ୍ନ ଆମେ କ୍ୱଶ୍ଚିନ୍ ନମ୍ବର 4କୁ ଯିବା। ବିଦ୍ୟାଳୟରେ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା କ'ଣ ଲାଭ ହୋଇଥାଏ? ଏଇଠି ଆମେ ଅପସନ୍ ଡି ସହିତ ଯାଇପାରିବା, ଉପରୋକ୍ତ ସମସ୍ତ, ଏ, ବି ଓ ସି ସହିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଇବା ପାଣିର ପର୍ଯ୍ୟାପ୍ତ ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଗୋଟେ ଅତି କମ୍ରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ରହିଥାଏ? ଏଇଠି ଆମେ ଅପସନ୍ ଡି ସହିତ ଯାଇପାରିବା, 5 ଲିଟର। ବର୍ତ୍ତମାନ ଆମେ ସବମିଟ୍ କରିଦେବା। ଏଇଠି ଦେଖନ୍ତୁ, ଆପଣଙ୍କର ଏନ୍ସର୍ 5ରୁ 5ଟି ଯାକ ଠିକ୍ ହେଇଛି, 100% ଆପଣଙ୍କ ସ୍କୋର ହେଇଛି। ଆମେ ପରବର୍ତ୍ତୀ ମଡ୍ୟୁଲକୁ ଯିବା। ମଡ୍ୟୁଲ 8ର କ୍ୱଶ୍ଚିନ୍ ଆନ୍ସର୍ ସହିତ ଆମେ ଆଗକୁ ଯିବା। କାର୍ଯ୍ୟ ସମ୍ପାଦନା, ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା। ଆମେ ଏଇଠି କ୍ୱଶ୍ଚିନ୍ ଆସିଲା, ପ୍ରତ୍ୟେକ ବିଦ୍ୟାଳୟରେ ଅତି କମ୍ରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ବଚ୍ଛତା ବିଷୟରେ ତାଲିମ ନେଇଥିବା ଉଚିତ? ଏଇଠି ଅପସନ୍ ବି ସହିତ ଆମେ ଯାଇପାରିବା, 2 ଜଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା। ବିଦ୍ୟାଳୟର ପିଇବା ପାଣିର ଭଣ୍ଡାର ପାଣି ରଖିବା ନିମିତ୍ତ ମାତ୍ର ମାଠିଆ ସହିତ ଘଡ଼ଣି ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ? ଏଇଠି ଅପସନ୍ ଏ ସହିତ ଆମେ ଯାଇପାରିବା, ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ। କ୍ୱଶ୍ଚିନ୍ ନମ୍ବର 3, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ଏଇଠି ଆମେ ଅପସନ୍ ଡି ସହିତ ଯାଇପାରିବା, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ କ୍ୱଶ୍ଚିନ୍ ନମ୍ବର 4କୁ ଆସିବା ଆମେ। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ପିଇବା ପାଣି କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟେପ୍ ହିସାବ କରାଯାଏ? ଏଇଠି 50 ଜଣ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କ୍ୱଶ୍ଚିନ୍ 5, ବର୍ଷା ଜଳ ଅମଳର ଉତ୍ପାଦନ ସମୂହ କ'ଣ? ଉପରୋକ୍ତ ସମସ୍ତ, ଏ, ବି, ସି। ବର୍ତ୍ତମାନ ଆମେ ସବମିଟ୍ କରିଦେବା। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ରେଜଲ୍ଟ 100% ହେଇଛି। ଆମେ ପରବର୍ତ୍ତୀ ମଡ୍ୟୁଲକୁ ଯିବା। ମଡ୍ୟୁଲ ନମ୍ବର 9ରେ ଆମେ ଜାଣିବା ସାମାଜିକ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ୟାର କ୍ୱଶ୍ଚିନ୍ ଆନ୍ସରକୁ ଆମେ କରିବା। କ୍ୱଶ୍ଚିନ୍ ନମ୍ବର 1, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟର ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଅପସନ୍ ଡି ସହିତ ଯାଇପାରିବା, ଉପର ଉଲ୍ଲେଖ ସମସ୍ତ। କ୍ୱଶ୍ଚିନ୍ ନମ୍ବର 2କୁ ଆସିବା। କ୍ୱଶ୍ଚିନ୍ ନମ୍ବର 2, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ନାହିଁ? ଅପସନ୍ ଡି ସହିତ ଯାଇପାରିବା, ପାଣି ଟାଙ୍କି ସଫା। ପରବର୍ତ୍ତୀ ପ୍ରଶ୍ନ ଆମେ କ୍ୱଶ୍ଚିନ୍ ନମ୍ବର 3ରେ ଜାଣିବା, ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିମ୍ନଲିଖିତ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ବିଶୁଦ୍ଧିକରଣ ସମ୍ପର୍କିତ, ଏଇଠି ଆମେ ଆସିପାରିବା ଅପସନ୍ ଡି, ଇନସିନେରେସନ୍, ଭସ୍ମକ। କ୍ୱଶ୍ଚିନ୍ ନମ୍ବର 4କୁ ଆମେ ଯିବା। ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ଉପରୋକ୍ତ ସମସ୍ତ, ଏ, ବି, ସି ଅପସନ୍ ସହିତ। କ୍ୱଶ୍ଚିନ୍ ନମ୍ବର 5କୁ ଯିବା। ବିଦ୍ୟାଳୟର ଜଳ ବିଭିନ୍ନ ଉପାୟରେ ସବୁ କ'ଣ? ଏଇଠି ଆମେ ଆସିପାରିବା ଅପସନ୍ ଡିର ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ଏ ସହିତ ଯାଇପାରିବା, ବି ସହିତ ଯାଇପାରିବା, ସି ସହିତ ମଧ୍ୟ ଯାଇପାରିବା। ବର୍ତ୍ତମାନ ଆମେ କ୍ୱଶ୍ଚିନ୍ ଆନ୍ସରକୁ ସବମିଟ୍ କରିଦେବା। ଦେଖନ୍ତୁ, ଆପଣଙ୍କ ସ୍କୋର 5ଟିରୁ 5ଟି 100% ସଠିକ୍ ଉତ୍ତର ଦେଇଛନ୍ତି। ଆପଣଙ୍କ ସ୍କୋର 100/100। ବର୍ତ୍ତମାନ ଆମେ ଇଏ ଥିଲା ପ୍ରି ଟେଷ୍ଟ ବନ୍ଧୁଗଣ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ପୋଷ୍ଟ ଟେଷ୍ଟର କ୍ୱଶ୍ଚିନ୍ ଆନ୍ସର ଗୁଡ଼ିକ। ତେବେ ପୋଷ୍ଟ ଟେଷ୍ଟ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ।